ଆ ସେ ଯିବନି, ପଳେଇଆ ପଳେଇଆ ପଳେଇଆ।
ଗୁରୁ ପଳେଇବା।
ପଖାଳ ନା ଭଜା କରିଦେଉଛି କୋବି। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ମୁଁ ଭୁବନେଶ୍ୱର ଯିବି। ଗାଁରେ ରହିଯାଇଥିଲି 7-8 ଦିନ ଭଳିଆ। ତ ବୋରିଂ ବୋରିଂ ବହୁତ ଲାଗୁଥିଲା। କାହା ସାଙ୍ଗରେ ଏତେ ମିଶାମିଶି ମୁଁ ତ କରୁନି, ତ ସେଇଥିପାଇଁ ବୋରିଂ ବୋରିଂ ଲାଗୁଥିଲା। ତ ଫାଇନାଲି ଆଜି ମୁଁ ଯିବି ଭୁବନେଶ୍ୱର। ତ ସେଠି ମାହୋଲଟା ଟିକେ ଚେଞ୍ଜ, କାହିଁକିନା କ୍ଲାସ୍ ଫ୍ଲାସ୍ କରିବି, ଦେନ୍ ଟିକେ ବୁଲାବୁଲି କରିବି। ତ ବୋରିଂ ଲାଗେନା, ନିଜେ ରୋଷେଇ କରେ, ବୋରିଂ ଫୋରିଂ କିଛି ଲାଗେନି। ତ ଏଇଠି ବହୁତ ବୋରିଂ ଲାଗୁଥିଲା ଭାଇ, ମାନେ ଲିଟରାଲି ବିଶ୍ୱାସ କର, ମାନେ ବହୁତରୁ ବହୁତ। ତ ଆଉ ଡେରି କରିବାନି, ଯିବା, ଦେଖିବା ଟମି କ'ଣ କରୁଛି, ତା ସାଙ୍ଗେ ଟିକେ ଲାଗି ତାପରେ ଯିବା ବସ୍ ଆଡ଼େ। ଆଉ ସାଙ୍ଗକୁ ଫୋନ୍ କରିଛି, ସେ ଆଉଛି, ତାରି ସାଙ୍ଗରେ ହିଁ ମୁଁ ଯିବି, ମୋତେ ନେଇକି ଛାଡ଼ିଦେବ ବସ୍ ପାଖରେ। ତ ଆଉ ଡେରି କରୁନି, ଚାଲ। ତାର ଶୋଇଛି ତମ ଆଜି। ହଁ, ଆସ। ମୁଁ ଯାଉଛି, ପଳେଇ ପଳେଇ, ସେ ଯିବନି, ଶୋଇଛି। ତମେ ତୁ ଆଇଲେ ଯାଇକି ଆସିବ, ନହେଲେ ଆସିବନି। ଚାଲ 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 ଚାଲ। ଆ ସେ ଯିବନି, ପଳେଇଆ ପଳେଇଆ ପଳେଇଆ। ନା ବନ୍ଦ। ଆ ପଳେଇଆ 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 ପଳେଇଆ। ଯା ଯା, ତମେ ନେଇ ଯା, ମମି ଯା, ଘରକୁ ଯା ଭାଇ, ଘରକୁ ଯା, ଘରକୁ ଯା, ଘରକୁ ଯା।
ଗୁରୁ ପଳେଇବା।
ତ ଫାଇନାଲି ଆସି ବସ୍ ପାଖରେ ପହଞ୍ଚିଗଲି। ବସ୍ ଛାଡ଼ିବ 4ଟାରେ, ସେ ବି ପଚାରୁଛି 4ଟାରେ ଛାଡ଼ିବ, 4ଟାରେ ଯିବା ଆଉ ବାହାରିକି ଆଉ ବାହାରି ଯିବେ। ଚାଲ। ଯାଅ। ଯାଅ, ଆମେ ଚାଲିଲୁ।
ଚାଲିଲୁ କହିଲେ, ଆମେ ଚାଲିଲୁ।
ହଁ, ତ ଇଏ ଆମ ମନ୍ଦିର, ଇଏ ଆମ ପ୍ରତ୍ୟକ୍ଷଦର୍ଶୀ ମା ଚଣ୍ଡୀଦେବୀ ମା। ଏଇଠି ସମସ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ। ତ ଚାଲ ଯିବା ବସ୍ରେ। ଆସି ବରମୁଣ୍ଡାରେ ପହଞ୍ଚିଗଲି। ତ ମୁଁ ଜଣକୁ ଫୋନ୍ କରିଥିଲି, ସେ ଆସିଛି, ତାରି ସାଙ୍ଗରେ ଯିବା। ତ ଦେଖିକି ଯିବାକୁ ପଡ଼ିବ, ଚାରିଆଡ଼ୁ ବ୍ଲଗ୍ ବନେଇଛି ବୋଲି ଇଆଡ଼ୁ ସିଆଡ଼ୁ ଗଲେ ନୁହଁ, ଦେଖିକି ଯିବାକୁ ପଡ଼ିବ। ଦଶଟା କେଉଁଠି ବାଡ଼େଇ ହେଇଯିବ। ଗାଡ଼ି ଧରି ତ ଯାଉଛି ପୁରା ଅଲଗା ପ୍ରକାର। ଚାଲ ଯିବା। ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ତ ମୁଁ ଆଉ ବାଟରେ କେଉଁଠି ରହିନି, ପଳେଇଲି ଡାଇରେକ୍ଟ। ନହେଲେ ମୁଁ ଚା ଫା କେଉଁଠି ମାରିକି ଟିକେ ଆସିଥାନ୍ତି, କାହିଁକିନା ଭୋକ ମାନେ ଟିକେ ଲାଗୁଥିଲା, ତାପରେ ଟାୟାର୍ଡ଼ ଫିଲ୍ ହେଉଥିଲା। ମୁଁ କହିଲି ରୁମ୍କୁ ଯାଇକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାପରେ ଯିବା। ଡ୍ରେସ୍ ଚେଞ୍ଜ ଫେଞ୍ଜ କରିଦେଲି। ରୁମ୍ର ହାଲତ ଦେଖୁଛ ତ କେଉଁଭଳିଆ ହେଇ ପଡ଼ିଛି ଭାଇ ସବୁ। ଆସିକି ତାକୁ ସଜାସଜି କରିବାକୁ ପୁଣି ପଡ଼ିବ। ଚାଲ ଯିବା, ଟିକେ ଚା ଫା ମାରିକି ଆସିବା, ତାପରେ ଦେଖିବା କ'ଣ ଟିକେ ଯଦି ଭୋକ ତ ଲାଗୁଛି, କ'ଣ ଟିକେ ଖାଇ ଖୁଇକି ଆସିବା। ନହେଲେ ଯାଇକି ପୁଣି ରାତିରେ ରୋଷେଇ କରିବା କ'ଣ, ଆଉ ଜିନିଷ ନେଇକି ଆସିବା ଆଉ କ'ଣ। ଚାଲ ଯିବା, କ'ଣ ଟିକେ ଚା ଫା ମାରିଦେବା ଆଉ। ତ ଫାଇନାଲି ଚାଲି ଆସିଲା ଚା। ଏଟା କ'ଣ କୁଲଡ଼ ବାଲା ଚା, କୁଲଡ଼ ଦିଆହେଉଛି। ଆମର ସିଆଡ଼େ ଏଇଟା କ'ଣ ଗ୍ଲାସ୍, ମାନେ ମାଟିର ଗ୍ଲାସ୍ କହନ୍ତି। ଆଉ ଚା ଭଲ ଅଛି। ଏଥିରେ ପିଇଲେ ଚା ଭାଇ, ମେନ୍ କଥା ଏଥିରେ ପିଇଲେ ବି ସେଇଆ, ନର୍ମାଲ୍ ଗ୍ଲାସ୍ରେ ପିଇଲେ ସେଇଆ ଟେଷ୍ଟ ଏକା ଟିକେ ଲାଗେ।
କିନ୍ତୁ ଗୋଟା ଯେହେତୁ ମାଟିର ଗୋଟା ସ୍ୱାଦ ଆସିବ, ସେଇଥିଲାଗି ସମସ୍ତେ ପିଅନ୍ତି ଆଉ ଆମେ ବି ପିଇଦେବା। ଏଇଠି ମୁଁ ରହୁଛି। ଏଇଠି ଗାଡ଼ି ହେଇଗଲା, ଏଇଠି ପାର୍କିଂ ହେଇଗଲା। ତ ମୁଁ ଚା ଫା ମାରିକି ପଳେଇ ଆସିଲି, ଖାଇଲିନି କିଛି, ସେଇଭଳିଆ ପଳେଇ ଆସିଲି। ରୋଷେଇ ଫୋଷେଇ କ'ଣ କରିକି ଖାଇବି ଆଉ। ତ ଯିବା, ଦେଖିବା କ'ଣ ରୋଷେଇ କରିବା। ଭାବିଛି ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି, ଟିକେ ପଖାଳ ଖାଇବା, ଦେନ୍ ଯିବା। ଲିଫ୍ଟ ବି କାମ କରୁନି ଭାଇ, ଲିଫ୍ଟ କାମ କରୁନି, ଚାଲିକି ଯିବାକୁ ପଡ଼ିବ ଉପରକୁ। ମୋର ଥାର୍ଡ଼ ଫ୍ଲୋର୍, ତାକୁ ଚାଲିକି ଯିବାକୁ ପଡ଼ିବ। ଆଉ ଚାଲ ଯିବା ଆଉ। ତ ଆସିକି ଫିଲହାଲ ମୁଁ ଦେଖେଇ ପାରିଲିନି, ଭାତ କରିଦେଇଥିଲି। ଭାତ କରି ତା ଦେହରେ ପଖାଳ କରିଦେଇଛି ଅଲରେଡ଼ି, ପାଣି ଫାଣି ପୂରେଇକି ରଖିଦେଇଛି। ସେଇଟା ମୁଁ ଆଉ ଦେଖେଇ ପାରିନି, କାହିଁକିନା ଆସିକି 10ଟା ଖଣ୍ଡ ହେଲାଣି। ମୁଁ ଗରମ ଭାତ ତା ଦେହରେ ପାଣି ପୂରେଇକି ମାନେ ଅଲରେଡ଼ି ମୁଁ ମାନେ ଶୋଇ ପଡ଼ିଥିଲି, ଘଣ୍ଟେ ଦେଢ଼ ଘଣ୍ଟା ଶୋଇ ପଡ଼ିଥିଲି ଅଲରେଡ଼ି। ମୋ ଆଖିରୁ ଦେଖିପାରୁଥିବେ, ଶୋଇ ପଡ଼ିଥିଲି। ଏଇ 10-15 ମିନିଟ୍ ହେବ ଉଠିଲି। ଏବେ ଗ୍ୟାସ୍ ଲଗେଇ ଦେଇଛି, ପଖାଳ ଆଉ କ'ଣ କରିବି ବୋଲି ଭାବିଥିଲି। ମୁଁ କହିଲି ଖାଲି ବିନା ପିଆଜ ରସୁଣ କରିଦେବା ଆମର କୋବି ଭଜା। କୋବି ଭଜା କରିକି ଖାଇଦେବି, କିଏ ଏତେ ଧନ୍ଦା କରିବ ଆଉ କ'ଣ ପୁଣି କର କ'ଣ କରିବ। ପକୁଡ଼ି ଫକୁଡ଼ି ଟିକେ ଛାଣିକି ଖାଇଥାନ୍ତି ପଖାଳ ସାଙ୍ଗରେ, ମୋତେ ଟିକେ ଭଲ ଲାଗେ ଏବେ ପକୁଡ଼ି ଫକୁଡ଼ି ଖାଇବାରେ। ଖାଇଥାନ୍ତି, କିଏ ଏତେ ଧନ୍ଦା କରିବ, ଖାଇଦେବା ସବୁଠୁ ବେଷ୍ଟ। ତ ଚାଲ, ଗରମ ହେଇସାରିଲାଣି, ତା ଦେହରେ ଟିକେ ତେଲ ପକାଇଦେବା ଆଉ। ଯେହେତୁ ଏକା ଖାଇବି, ଏକା ମାତ୍ର ମୁଁ ଏକା ଏକା ଖାଇବି, ଏସବୁ ଥୁଆ ହେଇଛି ଅଲରେଡ଼ି। ଏତିକି ଦୁଇଟା ମୋର ହେଇଯିବ, ଏତିକି ହେଲେ ମୋର ରେଡ଼ି। ଟିକେ ମାତ୍ର ଫୁଟଣ ପକାଇଦେବା, ଜଷ୍ଟ ହାଲକା, ବାସ୍। ତାପରେ ଆଙ୍କ ପାଳି। ତାପରେ ଲୁଣ ଟିକେ ପକାଇଦେବା। ଜଷ୍ଟ ହାଲକା ହଳଦୀ। ଲଙ୍କା ଗୁଣ୍ଡ, ଲଙ୍କା ନାହିଁ, ମୁଁ ଆଣିନି। ବାସ୍ ବାସ୍, ରେଡ଼ି। ଭାଜି ଦେଇଛି, କିଛି ସମୟ ଟିକେ ଛାଡ଼ିଦେବା, ହେଇଯାଉ, ଦେନ୍ ଆସିବା ଏଇ ରୁମ୍କୁ, ମୋ ରୁମ୍କୁ ପଳେଇବା ଆଉ। ଚାଲ, ପଖାଳ ଏଟା ଭଜା କରିଦେଇଛି, କୋବି ଭଜା, ମିକ୍ସଚର୍ ଟିକେ, ଲେମ୍ବୁ, ଲଙ୍କାଟା ଖାଲି ନାହିଁ, ଆଉ ନହେଲେ ଗୁଡ଼ାକ ଅଛି। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଲେମ୍ବୁ ଫେମ୍ବୁ ତ ଚିପୁଡ଼ି ଦେଇଛି ଅଲରେଡ଼ି, ଆଉ ଟିକେ ବି ଚିପୁଡ଼ି ଦେବା। ଚାଲ। ପିଆଜ। କଷ। ଟ୍ରାଭେଲିଂ କରିକି ଆସିଥିବ ପୁଣି ବସ୍ରେ, ପେଟ ଫେଟ ପୁରା ଗରମ, ଆଉ ଗୋଟେ ପଖାଳ କରିଦେଲେ ଖାଇଦେବ, ପୁରା ମଜା ଆସିଯିବ। ରାତିରେ ନିଦ ବି ପୁରା ଠିକ୍ଠାକ୍ ହେବ। ଆଉ କ'ଣ ଦରକାର? ତାପରେ କମ୍ବିନେସନ୍ ପଖାଳ ସାଙ୍ଗରେ ଭଜାକୁ ବେଷ୍ଟ କମ୍ବିନେସନ୍ ଭାଇ, ମିକ୍ସଚର୍। ଏଗୁଡ଼ା ହେଇଗଲେ ଆଉ କ'ଣ ଦରକାର ଭାଇ? ସବୁ ଟାଣି ହେଇଯିବ। ଓଡ଼ିଆଙ୍କର ତ ପଖାଳ ଆଗେ, ଆଉ ତାପରେ ଯେଉଁ କଥା। ଆଉ ତାପରେ ଏକୁଟିଆ ଲୋକ, କ'ଣ କେତେ ଜିନିଷ, ଆଉ କିଏ ଥିଲେ କ'ଣ କରିଦେଇଥାନ୍ତା, କ'ଣ କରିଥାନ୍ତା। ଆସିକି ଭୋକ, ଯାଇଥିଲି ବୁଲିବାକୁ, ଭାତ ଭାତ କରିକି ତ ଶୋଇପଡ଼ିଥିଲି, ଆପଣମାନଙ୍କୁ କହିଲି। ଏ ଅଳ୍ପ ଦୁଇଟା କରିକି କ'ଣ ଖାଇବା, ସକାଳେ କ'ଣ କରିକି ଖାଇବା। ଆଉ କ'ଣ, ଚାଲ ଗେଫି ଦିଏ ଜୋର ଜୋରେ, ଖାଇଦିଏ, ତାପରେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ ଗୁଡ଼୍ ନାଇଟ୍ କରି ଶୋଇବି। ଆଉ କ'ଣ, ଚାଲ। ଭାତ ପୁରା ସରିଗଲା। ଏବେ ବର୍ତ୍ତମାନ ପାଳି ତୋରାଣୀ ପିଇବାର। କିନ୍ତୁ ସବୁଠୁ ଭଲ ଲାଗେ କେଉଁଟା? ଯେଉଁଟା ପୁରା ବାସି ତୋରାଣୀଟା ଆକ୍ଚୁଆଲି ଭଲ ଲାଗେ। ମୁଁ ତ ପିଏ ନା ବାସି ତୋରାଣୀ, ପଖାଳ ବି ମାନେ ଖାଏ ନାହିଁ। ଭୁବନେଶ୍ୱର ଆସିକି ହିଁ ଅଭ୍ୟାସ ହେଲା ମୋର। ଏତେ ଟାଇମ୍ କିଏ ରୋଷେଇ କରିବ, କ'ଣ କରିବ, ଖାଏ ନା ପଖାଳ। ତା ଯେଉଁ ଇଏଟା ପିଇଦେବା ଆଉ ତୋରାଣୀଟା। ଆଉ ସଇଲା, ଏବେ ପୁରା ରେଷ୍ଟ କରିବା ବାରି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଭଳିଆ କିଏ ଏକୁଟିଆ ରହିକି ରୋଷେଇ ଫୋଷେଇ ସବୁ କରୁଛ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଚାଲିଲି, ଟାଟା, ଜୟ ଜଗନ୍ନାଥ।